ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଗୋଟିଏ ଗ୍ଲାସ୍ ଆପଣ ଏ ଆମ୍ବ ଲସି ପିଇବେ, ଆପଣ ମନ ଆତ୍ମା ପୁରା ଶାନ୍ତି ହେଇଯିବ। ରେସିପିଟା ଆପଣ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ଥିଲେ ଫଲୋ ତ ନିଶ୍ଚିତ କରନ୍ତୁ। ଚାଲନ୍ତୁ ବନେଇବା ଆମ୍ବ ଲସି। ମାର୍କେଟ ଠାରୁ ବେଟର୍ ଆପଣ ଘରେ ପାଇବେ। ତା ପାଇଁ ନେଇଛି ଆମ୍ବ। ଆମ୍ବକୁ ଭଲ ଭାବରେ ଧୋଇ ଦେଇଛି। ଆପଣ ଦେଖି କହିପାରିବେ କି ଏ ଆମ୍ବର ନାଁ କ'ଣ? କିନ୍ତୁ ମାନେ ଏତେ ବଢ଼ିଆ ଆମ୍ବ, ଯାହାଫଳରେ ବାଇଗଣ ପଲେଇ ଠାରୁ ବି ମିଠା ଲାଗେ ଆମ୍ବ। ଏତେ ରସିଲା ଆମ୍ବ କୁହନ୍ତୁ ନାହିଁ, ଚେର ଗୋଟାଏ ନଥାଏ। ତାକୁ ଭଲ ଭାବରେ ମୁଁ ଧୋଇଦେଲି, ତାପରେ ସବୁ ଏମିତି କାଟିଦେଲି। ଦେଖନ୍ତୁ, ଏପଟ ସେପଟ କରି କାଟିଦେବା। ତାପରେ ଛୁରୀରେ ଏମିତି କଟ୍ ଦେଇଦେବା, ଯାହାଫଳରେ ଆପଣଙ୍କୁ ଆମ୍ବ ରସ ବାହାର କରିବା ପାଇଁ ଆପଣଙ୍କର ସୁବିଧା ହେବ। ଦେଖନ୍ତୁ, ଏମିତି କାଟିଦେବା, ସବୁ ଯାକ ରସ ଏମିତି ରସିଲା ପୁରା ଅଛି ଆମ୍ବ। ଆପଣ ଫ୍ୟାମିଲି ମେମ୍ବର ଦେଖି ଆମ୍ବ ନେଇପାରିବେ। ଆଉ ଏତେ ବଢ଼ିଆ ଲସି ଲାଗିବ ନା, ଆପଣ ଲାଗିବ ଯେ ଆଇସ୍କ୍ରିମ୍, ଆମ୍ବ ice cream, mango ice cream ଖାଉଛନ୍ତି, ସେଇ ଟାଇପ୍ର ଆପଣ ପୁରା ଫିଲ୍ କରିବେ। ଥରେ ବନାନ୍ତୁ ଆଉ ଆପଣଙ୍କ ଯେଉଁ ପାଚିଲା ଆମ୍ବ ସରିବା ପୂର୍ବରୁ ଆପଣ 4-5 ଥର ଲସି ପିଅନ୍ତୁ, ଆପଣ ମନ ବୁଝିଲା ପର୍ଯ୍ୟନ୍ତ ପିଅନ୍ତୁ। ଦେଖନ୍ତୁ, ସବୁ ମୁଁ ଚାମଚରେ ଏମିତି ପଲ୍ ତାର ରସ ସବୁ ଏମିତି କାଢ଼ିଦେ। ଦେଖୁଥିବେ, ଜମା ମାନେ ଚେର ନାହିଁ, କେତେ କ୍ଲିନ୍ ହେଇଯାଉଛି। ମାନେ ଆମ୍ବଟା ବହୁତ ରସିଲା। ତା ନାଁଟା ଆପଣ କହିବେ। ମୁଁ ଏ ଆମ୍ବଟାକୁ ବହୁତ ଭଲ ପାଏ, ଯାହାଫଳରେ ସ୍ୱାମୀ ଖୋଜି ଖୋଜି ଆମ୍ବଟାକୁ ଆଣନ୍ତି ମୋ ପାଇଁ। ଆଉ ଆମ୍ବ ଥିଲେ ମୁଁ ଦିନ ରାତି 24 ଘଣ୍ଟା ଖାଉଥାଏ। ସମସ୍ତେ କୁହନ୍ତି ପେଟ ଖରାପ ହେଇଯିବ। ଭଗବାନ ଦୟାରୁ ମୋର କେବେ ପେଟ ଖରାପ ହେଇନି। କିନ୍ତୁ ମୁଁ ଦେଖନ୍ତୁ, ଏମିତି ବଢ଼ିଆ ଭାବରେ ମୁଁ ସବୁବେଳେ ଫ୍ରିଜ୍ରୁ କାଢ଼ୁଥିବି, ଧୋଉଥିବି, ଗୋଟେ ଗୋଟେ ଆମ୍ବ ଖାଉଥିବି। ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ତାପରେ ସବୁ ଯାକ ରସକୁ ଦେଇଦେବା। ଆମ୍ବ ଯେଉଁ ଆମେ ରସ ବାହାର କରିଥିଲୁ, ସବୁ ଯାକ ଆମ୍ବକୁ ଦେଇଦେବା। ଗୁଜୁରାତି ଦେଖନ୍ତୁ, ଗୁଜୁରାତି ଚାରିଟା, ଯାହାର ମୁଁ ମାନେ ମଞ୍ଜି କାଟି ଦେଇଛି, ସେଇ ମଞ୍ଜିକି ଦେଇଦେବା। ଆଉ ଗୋଟେ କପ୍, ଗୋଟେ ଗିନା ଦେବା ଦହି। ଆଉ ଚିନି ନା ଆପଣ ସ୍ୱାଦ, ଆପଣ ଚାହିଁଲେ ଯଦି ଚିନି ଖାଆନ୍ତି ନାହିଁ, ତାହେଲେ ସ୍କିପ୍ କରିପାରିବେ, ମିଶ୍ରି ଦେଇପାରିବେ। ମୁଁ 2-3 ଚାମଚ ଦେଇଦେଇଛି ଚିନି। ଗୋଟେ ଗିନା ପୁରା ଦହି ଦେବା, ବସା ଦହି, ବେଶୀ ଖଟା ଦହି ଦେବେନି। ଦେଖନ୍ତୁ, ଏଇଟା ଘରେ ବନେଇଛି, ପୁରା ବସା ଦହି ଅଛି। ଗୋଟିଏ ଗିନା ଏମିତି ଦେଇଦେବା ବସା ଦହି, ଆଉ ଟିକେ ବରଫ ଦେଇଦେବା। ଆପଣ ଚାହିଁଲେ ଟିକେ ପାଣି ଦେବେ, ଯେହେତୁ ବରଫରୁ ପାଣି ବାହାରିବ। ମୁଁ ଟିକେ ବହଳା ବହଳା ପିଇବା ପାଇଁ ମଜା ଲାଗେ, ରସିଲା ଲାଗେ, ସେଥିପାଇଁ ମୁଁ ପାଣି ଦେଇନାହିଁ। ଆପଣ ଚାହିଁଲେ ଟିକେ ପାଣି ଦେଇକି ମାନେ ବନେଇ ପାରିବେ। ତାପରେ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ, କେତେ କ୍ରିମି କ୍ରିମି ହେଇଯାଇଛି। ଦେଖିଲେ ନା ଯେଉଁ ବାସ୍ନା ଆସୁଛି, ମନ ପୁରା ଭରି ଯାଉଛି। ଆପଣ ଗୋଟେ ଗ୍ଲାସ୍ ପିଇଲେ ମନ ଶାନ୍ତି ହେଇଯିବ, ଏଇଟା ଗ୍ୟାରେଣ୍ଟି। ଆପଣ ରେସିପିଟା ଆଦୌ ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ, ମାନେ ପୁରା କମ୍ ସମୟ, କମ୍ ସାମଗ୍ରୀ, କମ୍ ଖର୍ଚ୍ଚରେ ବଢ଼ିଆ ଭାବରେ ଆମ୍ବ ଲସି ହେଇଯିବ ଆପଣଙ୍କ ରେଡ଼ି। ଗୋଟେ ଗ୍ଲାସ୍ ନେବା, ଗ୍ଲାସ୍ରେ ଭରିଦେବା। ଆପଣ ଚାହିଁଲେ ଆଇସ୍ ଦେଇପାରିବେ। ମୁଁ ଆଇସ୍ ପୁରା ଦେଇ ଯେହେତୁ ଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ଦେଲି ନାହିଁ। ଆଉ ଟିକେ ପିସ୍ତା ଦେଇଦେବା ଗୋଟେ ଗ୍ଲାସ୍କୁ ଆପଣ।